ପରିଦର୍ଶକ ମିଡ଼ିଆର ସାଧକ ସନ୍ଧାନ ଏକ ନୂତନ ପରିକଳ୍ପନା। ଏହି ପରିକଳ୍ପନାରେ ଆମର ଆଜି ଅତିଥି ହେଇଛନ୍ତି ଜଣେ ଯୁବ ନିଷ୍ଠାପର ସଂଗଠକ, ସମାଜସେବୀ, କୁନ୍ଦେଇ ସରପଞ୍ଚ ସନରାଜ ଗଣ୍ଡ। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ରାଇଘର ବ୍ଲକ ଛତିଶଗଡ଼ ସୀମାନ୍ତରେ ଥିବା କୁନ୍ଦେଇ ପଞ୍ଚାୟତର ସେ ଅଛନ୍ତି ସରପଞ୍ଚ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ପରିଦର୍ଶକର ସାଧକ ସନ୍ଧାନ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ସରପଞ୍ଚ ଭାବେ, ଯୁବ ସଂଗଠକ ଭାବେ ଅନେକ ସମାଜସେବା କାର୍ଯ୍ୟ କରିଆସିଛନ୍ତି। ଆପଣ ହଠାତ୍ ଏ ଜନସେବା କାର୍ଯ୍ୟ କରିବାକୁ କିଭଳି ମନ ବଳେଇଲେ?
ସାର୍, ମୋର ଛାତ୍ର ଜୀବନରୁ ଲୋକଙ୍କୁ ସେବା କରିବା ପାଇଁ ଗୋଟେ ଇଚ୍ଛା ଥିଲା, ଯେଉଁଥି ବଳରେ ମୁଁ ଛାତ୍ର ଜୀବନରୁ ବି ଲୋକଙ୍କର ଯେଉଁ ସୁଖ ଦୁଃଖରେ ସାଥୀ ହେଉଥିଲି ଆଉ ଲୋକଙ୍କର କାମ କରୁଥିଲି। ତା ସଙ୍ଗେ ସଙ୍ଗେ ମୋତେ 2014 ମସିହାରେ ଯେଉଁ ଟିଚର, ତାପରେ ଛାତ୍ର ଜୀବନ ପରେ ପରେ ମୋର ଶିକ୍ଷକତା ଆରମ୍ଭ ହୋଇଥିଲା। ଗୋଟେ 9-10 ବର୍ଷ ଶିକ୍ଷକତା କରିଥିଲି।
ସାର୍, ହଠାତ୍ ଆପଣ ଶିକ୍ଷକତା କରୁଥିଲେ, ଶିକ୍ଷକତା ଛାଡ଼ି ରାଜନୀତି ପ୍ରତି କିଭଳି ମନ ବଳେଇଲେ?
ସାର୍, ଯେଉଁ ଶିକ୍ଷକତା କରୁଥିଲି, ଶିକ୍ଷକତା ସମୟରେ ଯେଉଁ ମୁଁ ଲୋକଙ୍କୁ ସେବା କରିବା ପାଇଁ ଯାହା ଇଚ୍ଛା ଥିଲା, ତ ସ୍ୱଇଚ୍ଛାରେ ଯେଉଁକି ସ୍ୱେଚ୍ଛାକୃତ ଭାବରେ ମୁଁ ଜନତାଙ୍କର ସେବା ଦେଇପାରୁନଥିଲି। ତ ନାନା ପ୍ରକାର ସମସ୍ୟା ହେଉଥିଲା, ଯେଉଁ ସମସ୍ୟା ପାଇଁ ମୁଁ ବାଧ୍ୟ ହେଲି ଆଉ ମୁଁ ରାଜନୀତିରେ ପ୍ରବେଶ କଲି। ମୁଁ ଦେଖିଲି ଏ ଯେଉଁ ଜନତାଙ୍କର ସେବା ପାଇଁ ରାଜନୀତିରେ ଯେଉଁଟାକି ପଲିଟିକ୍ସ ଗୋଟେ ପ୍ଲାଟଫର୍ମ, ସେ ପ୍ଲାଟଫର୍ମ ଭାବି ମୁଁ 2017 ମସିହାରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ଭାବେ ମୋତେ କୁନ୍ଦେଇ ଗ୍ରାମ ପଞ୍ଚାୟତ ବାସୀ ବହୁମତରେ ବିଜୟୀ କଲେ। ତ ବର୍ତ୍ତମାନ ସରପଞ୍ଚ ରହି ଲୋକଙ୍କର ସେବା ଦେଉଛି ଆଉ ବିଭିନ୍ନ ସମୟରେ ଯେଉଁ ସମସ୍ୟା ହେଉଛି, ଚାଷୀଙ୍କ ସମସ୍ୟା ହେଉ କି ଅଞ୍ଚଳର ବେରୋଜଗାର ସମସ୍ୟା ହେଉ କି ଅଞ୍ଚଳବାସୀଙ୍କର ଯେକୌଣସି ସମସ୍ୟା ହେଉ, ସମସ୍ୟାରେ ମୁଁ ଡାଇରେକ୍ଟ ଇନଭଲ୍ଭ ହେଉଛି ଆଉ ଲୋକଙ୍କୁ ସେବା ଦେଇ ଆସୁଅଛି।
କୁନ୍ଦେଇ ହେଉଛି ଏକ ମାଓ ପ୍ରବଣ ଅଞ୍ଚଳ, ସେଠାରେ ନକ୍ସଲଙ୍କ ଗତିବିଧି ରହିଛି। ସାର୍, ଯେତେବେଳେ ଆପଣଙ୍କ ଅଞ୍ଚଳରେ ମାଓବାଦୀଙ୍କର ପ୍ରାଦୁର୍ଭାବ ରହିଛି, ଚଳପ୍ରଚଳ ରହିଛି, ଆପଣ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି, ଆପଣ ସରପଞ୍ଚ ଭାବେ ଯେଉଁ ଉନ୍ନୟନମୂଳକ କାମ କରୁଛନ୍ତି, ସେଥିରେ ମାଓବାଦୀଙ୍କର କିଛି ହସ୍ତକ୍ଷେପ ହେଇଛି କି? ଆପଣଙ୍କୁ କୌଣସି କେବେ ବାଧା ସୃଷ୍ଟି ହେଇଛି କି?
ଆଜି ପର୍ଯ୍ୟନ୍ତ ଯେଉଁଦିନଠୁ ମୁଁ ଜନତାଙ୍କର ସେବା ଦେଇ ଯେଉଁ ଆସିଛି, ଜନମାନସର ସେବା କରୁଛି, ସେଦିନଠୁ ଏଭଳିଆ କୌଣସି ଅପ୍ରୀତିକର ପରିସ୍ଥିତି ମୋ ସହିତ କି ସେଭଳିଆ ତାଙ୍କ ସହିତ ସାକ୍ଷାତ ହେଇନାହିଁ। ମାତ୍ର ଆମେ ବିଗତ ଦିନ ଗୁଡ଼ାକରେ ଆମେ ଯାହା ଯେଉଁ ଶୁଣୁଥିଲୁ କି ଅଞ୍ଚଳରେ ଯେଉଁମାନେ ମାଓ ସନ୍ଦେହ ଯେଉଁ କି ଗୋଟେ ପୋଲିସ ଇନଫର୍ମର ବୋଲି ସେମାନଙ୍କୁ ଯେଉଁ ହତ୍ୟା କରିଥିଲେ, ତାପରେ ପରେ କିଛି ବର୍ଷ ଆଗରେ କୁନ୍ଦେଇ ଥାନାକୁ ମଧ୍ୟ ମାଓବାଦୀ ବ୍ଲାଷ୍ଟ କରିଦେଇଥିଲେ। ତ ଏଇ ଯେଉଁ ସମସ୍ୟାରୁ ଆମେ ଜାଣିଛୁ ଯେ ଗତିବିଧି ତ ଅଛି। ତା ବାଦେ 2019 ମସିହାରେ ଯେଉଁ ଆମ ପଞ୍ଚାୟତ ଅନ୍ତର୍ଗତ ସେମରଡିହି ଗ୍ରାମର ଦୁଇ ଜଣ ଆଦିବାସୀ ଯୁବକ, ସେମାନେ ଜଙ୍ଗଲରେ ଉପରେ ପ୍ରାୟ ସେ ଗାଁ ତଥା ଆମ ଅଞ୍ଚଳଟା ଟୋଟାଲ ଅଞ୍ଚଳର ଆଦିବାସୀ ଲୋକ ଜଙ୍ଗଲ ଉପରେ ହିଁ ନିର୍ଭର କରିକି ଜୀବନ ଜୀବିକା ନିର୍ବାହ କରନ୍ତି। ତ ସେମାନେ ମହୁ କାଢ଼ିବା ପାଇଁ ଦୁଇଟା ଯୁବକ, ଗୋଟେ ହେଉଛନ୍ତି ସହଦେବ ଗଣ୍ଡ ଆଉ ଗୋଟେ ବୁଦ୍ଧି ସିଂ କୁମାର ବୋଲି, ସେମାନେ ଜଙ୍ଗଲ ଭିତରକୁ ଯାଇଥିଲେ। ତ ସେତିକି ସମୟରେ କମ୍ବିଂ ଅପରେସନ ଚାଲିଥିଲା ଛତିଶଗଡ଼ ପୋଲିସଙ୍କ ଦ୍ୱାରା। ତ ସେମାନେ ଦେଖିଲେ ଯେ ସେମାନେ ମାଓବାଦୀ ବୋଲି ସେମାନଙ୍କୁ ହତ୍ୟା କରିଦେଇଥିଲେ। ତ ହତ୍ୟା ପରେ ପରେ ଆମେ ଦେଖିଲୁ ସେମାନେ ତ ଆମର ଅଞ୍ଚଳର ଗ୍ରାମୀଣ ଲୋକ, ସେମାନେ ମାଓବାଦୀ ନୁହନ୍ତି, ସେମାନେ ତ ଆମ ଗାଁର ଗୋଟେ ଆଦିବାସୀ ପରିବାର ଲୋକ, ସେମାନଙ୍କୁ କେମିତି ସରକାର ତଥା ଏ ପୋଲିସ ପ୍ରଶାସନ କେମିତି ତାଙ୍କୁ ମାରିଦେଲେ ବୋଲି ଆମେ ସରକାରଙ୍କୁ ବିଭିନ୍ନ ସମୟରେ ସରକାରଙ୍କୁ ଦାବି ଉପସ୍ଥାପନ କଲୁ। ଆପଣଙ୍କର ମିଡ଼ିଆ ମାଧ୍ୟମରେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିଲା। ତ ସରକାର ବାଧ୍ୟ ହେଲେ ଗୋଟେ କମିଶନ ଗଠନ କରିବା ପାଇଁ। ତ କମିଶନରେ ମଧ୍ୟ ତଦନ୍ତ ହେଲା, କମିଶନରେ ସତ୍ୟତା ପ୍ରତିପାଦିତ ହେଲା ଯେ ସେମାନେ ମାଓବାଦୀ ନୁହନ୍ତି, ସେମାନେ ହେଉଛନ୍ତି ଗ୍ରାମୀଣ। ତ ତା ବାଦେ ମୁଁ ସରକାରଙ୍କୁ ସହିତ ବହୁତ ଫାଇଟ୍ କଲି। ଫାଇଟ୍ କଲା ପରେ ବାଦେ ଓଡ଼ିଶାବାସୀ ହେଇଥିଲେ ମଧ୍ୟ ଛତିଶଗଡ଼ ସରକାର ଗୋଟେ ବାଧ୍ୟ ହେଲେ କି ସେମାନଙ୍କୁ ସରକାରଙ୍କ ତରଫରୁ ଯାହା ସବୁ ସହାୟତା ରହିଛି, ତ ସେମାନଙ୍କୁ ଗୋଟେ ଗୋଟେ ପରିବାରକୁ 5-5 ଲକ୍ଷ ଲେଖାଏଁ ସେମାନଙ୍କ ଆର୍ଥିକ ସହାୟତା ରାଶି ପ୍ରଦାନ କରାଗଲା, ସରକାର କଲେ, ଛତିଶଗଡ଼ ସରକାର। ତା ବାଦେ ଦୁଇଟା ପରିବାରର ଯେଉଁ ଭଉଣୀ ଥିଲେ, ସେ ଯେଉଁ ବୁଦ୍ଧି ସିଂ କୁମାର ଆଉ ସହଦେବ ଗଣ୍ଡଙ୍କର ସ୍ତ୍ରୀ, ଦୁଇ ଜଣଙ୍କୁ ଚାକିରି ମଧ୍ୟ ସରକାର ଚାକିରି ମଧ୍ୟ ତାଙ୍କୁ ଥଇଥାନ କରିଛନ୍ତି।
ଯୁବ ସରପଞ୍ଚଙ୍କର ଦାବି ଆଗରେ ଛତିଶଗଡ଼ ସରକାର ହାର ମାନିଲେ। ନକ୍ସଲ ଭାବି ସନ୍ଦେହରେ ହତ୍ୟା କରିଥିବା ଦୁଇ ଯୁବକ ପରିବାରଙ୍କୁ ସହାୟତା ପ୍ରଦାନ କଲେ। ଦୁଇଟି ପରିବାର ସଦସ୍ୟଙ୍କୁ ଚାକିରି ଦେଲେ। ଥଇଥାନ ହେଇଛନ୍ତି ଆଜି କେବଳ ଯୁବ ସଂଗଠକ ସନରାଜ ଗଣ୍ଡଙ୍କ ଯୋଗୁଁ। ବର୍ତ୍ତମାନ କରୋନା ମହାମାରୀ ରୂପ ନେଇସାରିଛି। ଏ କରୋନାର ପ୍ରତିହତ କରିବାକୁ, ଏ କରୋନାର ମୁକାବିଲା କରିବାକୁ ସେ ସଂଗଠନରେ କି କି କାର୍ଯ୍ୟକ୍ରମ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ସାର୍, କ'ଣ କହିବେ?
ସାର୍ ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱକୁ ଏଇ କରୋନା ମହାମାରୀ ଯେଉଁ ଭୟାବହ ଯେଉଁ ସ୍ତବ୍ଧ କରିଦେଇଛି ବିଶ୍ୱକୁ, ତା ପାଇଁ ଆମେ ମଧ୍ୟ ଆମ ଦେଶ ତ ଯାହା ଯେଉଁ ଗାଇଡ଼ଲାଇନ୍ ଯାହା ପ୍ରସ୍ତୁତ କରୁଛନ୍ତି, ସମୟ ସମୟରେ ଯେଉଁ ସମସ୍ୟାକୁ ଦେଖିକିରି ତାକୁ ଆମେ ସରକାରଙ୍କ କଥା ମାନି ଆମେ ଲୋକଙ୍କୁ ବୁଝାଇବା ପାଇଁ ପ୍ରଚେଷ୍ଟା କରିଛୁ। ଦିନ ରାତ ଏକ କରିଦେଇଛି। ପ୍ରତ୍ୟେକ ଗାଁ ଗାଁ ବୁଲି ନିଜ ଓନ୍ ଖର୍ଚ୍ଚରେ ଲୋକଙ୍କୁ ମାସ୍କ ବାଣ୍ଟା ହେଉଛି, ତା ସହିତ ସାନିଟାଇଜର ବାଣ୍ଟା ହେଉଛି, ଆଉ ରନ୍ଧା ଖାଦ୍ୟ ବଣ୍ଟନ କରାହେଉଛି, ଆଉ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାହେଉଛି। ଆପଣମାନେ ତ ଜାଣିଛନ୍ତି, ଏଇ ଅଞ୍ଚଳଟା ହେଉଛି ଅଶିକ୍ଷିତ ଏରିଆ। ଏଠିରେ ଶିକ୍ଷା କି ଅର୍ଥ କି ସେଇଭଳିଆ ସେମିତି କିଛି ସଚେତନ ନାହାନ୍ତି, ଯେଉଁଥିପାଇଁ ବହୁତ ବଡ଼ ସମସ୍ୟା ହେଉଛି। ଆଉ ଯଦି ଏଇ ଅଞ୍ଚଳରେ ମହାମାରୀ ପ୍ରବେଶ କରେ ତ ବହୁତ ଲୋକଙ୍କର ଧନ ଜୀବନ ନଷ୍ଟ ହେବ। ସେଥିପାଇଁ ଆଗୁଆ ଆମେ ପ୍ରସ୍ତୁତି ଜାରି ରଖିଛୁ। ସରକାର ତ ବର୍ତ୍ତମାନ ଯେଉଁ ଲକଡାଉନ କରିଛନ୍ତି, ତା ପୂର୍ବରୁ ଆମେ, ଆପଣମାନେ ତ ଜାଣିଛନ୍ତି, ଆପଣଙ୍କ ମିଡ଼ିଆରେ ମଧ୍ୟ ଏଇସବୁ ଇଏ ହେଇଛି। ତ ସେ ସମୟରୁ ମୁଁ ବର୍ତ୍ତମାନ ସୁଦ୍ଧା ତା ଚାଲିଛି କି ଏଇ ଯେଉଁ ମହାମାରୀ କରୋନା ବେମାର ଆମ ଅଞ୍ଚଳରେ କେମିତି ପ୍ରବେଶ ନ କରିବ, ସେଥିପାଇଁ ଗାଁ ଗାଁର ଲୋକଙ୍କୁ ଆମେ କନସିୟସ୍ କରିଛୁ, ଜାଗୃତ କରେଇଛୁ। ଆଉ ଟୋଟାଲ ବର୍ଡରକୁ ମଧ୍ୟ ସିଲ୍ କରାହେଇଛି। ଆଉ ପୋଲିସ ପ୍ରଶାସନ ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସେମାନେ ଯାହା ତ ସିଲ୍ କରିଛନ୍ତି ମେନ୍ ରାସ୍ତାକୁ, ତା ବାଦେ ଆମେ ଗାଁ ଗହଳି ରାସ୍ତାକୁ ମଧ୍ୟ ଗ୍ରାମୀଣ ଲୋକମାନେ ଯେଉଁମାନେ କି ନିଜ ଘରେ ନିଜେ ରୁହନ୍ତୁ, ନିଜ ଗାଁର ଲୋକ ନିଜ ଗାଁରେ ରୁହନ୍ତୁ, ଅନ୍ୟ ଗାଁକୁ ଯାଆନ୍ତୁ ନାହିଁ, ତ ଅନ୍ୟ ଗାଁର ଲୋକ କି ଅନ୍ୟ ରାଜ୍ୟର ଲୋକ ଏଠି ଯେମିତି ପ୍ରବେଶ ନ ହଉ, ସେଥିପାଇଁ ଆମେ ସଚେତ ପ୍ରଚେଷ୍ଟିତ। ଆଉ ବାରମ୍ବାର ଲୋକଙ୍କୁ ମୁଁ ଏଇ ବିଷୟରେ ସଚେତନ କରାଉଛି। ଆଉ ସେମାନେ ଯେମିତି ଏଭଳିଆ ଯେଉଁ ସମସ୍ୟା ହେଲେ ସାଙ୍ଗେ ସାଙ୍ଗେ ମୋତେ ଜଣାଇବା ପାଇଁ, ଆଉ ତାହା ବି ମୁଁ ଏ ଯେଉଁ ଆମର ଯେଉଁ ପବ୍ଲିକ ଯେଉଁ ଜନତାଙ୍କୁ ମଧ୍ୟ ମୋବାଇଲ ନମ୍ବର ଦେଇଛୁ। ଆଉ ଯେକୌଣସି ସମୟରେ ଯେକୌଣସି ସମସ୍ୟା ହେଲେ ଫୋନ୍ କଲେ ରାତି ହଉ ଦିନ ହଉ ସେ ଜାଗାରେ ପହଞ୍ଚୁଛି। ଆଉ ସେ ସମାଧାନ କରିବା ପାଇଁ ଆଉ ତାଙ୍କୁ ଉଚିତ ସେବା ଦେବା ପାଇଁ ମୁଁ ମନ ସବୁବେଳେ ବଳାଉଛି, ଦିନ ରାତି ଏକ କରିଦେଇଛି।
ସାର୍, ଆପଣ କୃଷକ ସଂଗଠନ ରାଇଘର ବ୍ଲକର ସଭାପତି ଅଛନ୍ତି, ତ କୃଷକମାନଙ୍କ ପାଇଁ କି ପ୍ରକାର କାର୍ଯ୍ୟକ୍ରମ ଆପଣ ସବୁ ହାତକୁ ନେଇଛନ୍ତି?
ସାର୍ ଦେଖନ୍ତୁ, ଏଇ ଯେଉଁ ଆମ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ତଥା ଏଇ ଅଞ୍ଚଳ ଟୋଟାଲ ଅଞ୍ଚଳଟା ହେଉଛି ଚାଷୀ ଅଧ୍ୟୁଷିତ ଏରିଆ। ଏଠାରେ ସମସ୍ତଙ୍କର ଜୀବନ ଜୀବିକା ହେଉଛି, 99% ଲୋକ ଚାଷୀ, ସେମାନେ ଚାଷ ଉପରେ ନିର୍ଭରଶୀଳ। ତ ବର୍ତ୍ତମାନ ଯେଉଁ ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ନାନା ପ୍ରକାର ସମସ୍ୟା ଆପଣମାନେ ତ ଜାଣିଛନ୍ତି, ଯେଉଁକି ସାର ବିହନର କଥା ହଉ କି ଅନ୍ୟାନ୍ୟ ସମସ୍ୟା ହଉ, ତା ସହିତ ବେପାରୀମାନଙ୍କ ଦ୍ୱାରା ବି ଆମର ଏଇ ଯେଉଁ ଚାଷୀ ଭାଇମାନେ ଶୋଷିତ ହେଉଛନ୍ତି, ଶୋଷିତକୁ ରୋକ ଲଗାଇବା ପାଇଁ, ତା ସହିତ ସରକାରଙ୍କର ଯେଉଁ ବିଭିନ୍ନ ସମସ୍ୟା ହେଉଛି, ଯେଉଁ ଯୋଜନା ଆସୁଛି, ସେଇ ଯୋଜନା ଗୁଡ଼ିକ କେମିତି ଚାଷୀଙ୍କ ପର୍ଯ୍ୟନ୍ତ ପହଞ୍ଚିବ ତା ପାଇଁ ଆମେ ସତ୍ପ୍ରଚେଷ୍ଟିତ ଆଉ କାମଟା ଜାରି ରଖିଛୁ। ଆଉ ଯେକୌଣସି ସମୟରେ ଚାଷୀଙ୍କର ଯଦି ସମସ୍ୟା ହେଉଛି, ସେ ସମସ୍ୟାକୁ ଆମେ ସରକାରଙ୍କୁ ଜଣାଉଛୁ। ଆଉ କିଛି ଦିନ ତଳେ ମଧ୍ୟ ଆପଣମାନେ ଜାଣିଥିବେ କି ଚାଷୀର ଯେଉଁ ଅମଳ ଧାନକୁ କିଣିବା ପାଇଁ ସବୁ ମଣ୍ଡି ଫଣ୍ଡି ବନ୍ଦ ହେଇଯାଇଥିଲା, କିଣିବା ପାଇଁ ନଥିଲେ। ତା ପାଇଁ ବି ଆମେ ବାରମ୍ବାର ସରକାରଙ୍କୁ ଜଣାଇଲା ପରେ କିଛି ମାତ୍ରାରେ ଇଏ କଲେ। ଏବେ ବି ବହୁତ ବଡ଼ ସମସ୍ୟା ହେଇଯାଇଛି ଚାଷୀ ଭାଇଙ୍କର। ଦେଖନ୍ତୁ, ଏବେ ଯେଉଁ ଲକଡାଉନ ହେବା ଯୋଗୁଁ ଆମର ଚାଷୀ ଭାଇମାନେ ବହୁତ କ୍ଷୟକ୍ଷତି ହେଉଛନ୍ତି। ଆଉ ମକା ଯେଉଁ ଅମଳ ଫସଲକୁ ମଧ୍ୟ ପାଣି ରେଟ୍ରେ ବିକ୍ରି କରୁଛନ୍ତି। ବହୁତ ବଡ଼ ସମସ୍ୟା, ଦୁଃଖର ବିଷୟ ହେଇଛି। ତ ସରକାର ଏଥିପ୍ରତି ଉଚିତ ପଦକ୍ଷେପ ନେଲେ, ଚାଷୀଙ୍କ ପାଇଁ କିଛି ଯୋଜନା ପ୍ରସ୍ତୁତ କଲେ ଚାଷୀ ଭାଇ ଉପକୃତ ହୋଇଥାନ୍ତେ। ତା ବାଦେ ଦେଖନ୍ତୁ, ଏମ୍ଜି ରୋଜଗାର ୱାରେଣ୍ଟି ମାଧ୍ୟମରେ ଯେଉଁ କାମ ସରକାର ଯେଉଁ ଯୋଗାଉଛି, ସେଥିରେ ମଧ୍ୟ ସେ ଯୋଜନାକୁ ମଧ୍ୟ ଯଦି ଚାଷୀ କୃଷକ ଭାଇମାନଙ୍କ କାମଧନ୍ଦାରେ ଯଦି ପ୍ରୟୋଗ କରିଥାନ୍ତେ, ତ ନିଶ୍ଚୟ ଚାଷୀ ଭାଇ ଦୁଇ ପଇସା ସରକାରଙ୍କ ତରଫରୁ ଲାଭବାନ ହେଇଥାନ୍ତେ ଆଉ ସେମାନଙ୍କର ଜୀବନ ଜୀବିକା ତଥା ଆର୍ଥିକ ସବଳ କିଛି ହେଇଥାନ୍ତା ବୋଲି ମୁଁ ଆଶା ରଖୁଛି।
ନା ଗୋଟେ ସନରାଜ୍ ଗଣ୍ଡ, ଉଚ୍ଚଶିକ୍ଷିତ, ଇତିହାସରେ ସେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ତା ସହିତ ସେ ବିଏଡ୍ କରି ଶିକ୍ଷକତା କରୁଥିଲେ। ଶିକ୍ଷକତା ଛାଡ଼ି ହଠାତ୍ ସେ ସରଳ ମନୋବୃତ୍ତି ନେଇ ଜନସେବା କରିବା ପାଇଁ ଶିକ୍ଷକତା ଛାଡ଼ି ରାଜନୀତିରେ ପ୍ରବେଶ କରିଛନ୍ତି। ରାଜନୀତିରେ ପ୍ରବେଶ କଲା ପରେ ବିଭିନ୍ନ ଅଞ୍ଚଳରେ ସେ ଗ୍ରାମ ଗ୍ରାମ ବୁଲି ଦୁର୍ଗମ ଅଞ୍ଚଳରେ ଗରିବ ଲୋକଙ୍କର ଦୁଃଖର ସାଥୀ, ସୁଖର ସାଥୀ ହୋଇଛନ୍ତି। ଏଇଭଳି ଯୁବମାନସକୁ ସେ ଏକ ବାର୍ତ୍ତା ଦେଇଛନ୍ତି ଯେ ଆସନ୍ତୁ ଆସେ ଆମେ ଆଜି ସମସ୍ତେ ମିଳିମିଶି ଜନସେବା କରିବା, ଜନସେବାରେ ନିଜେ ବ୍ରତୀ ହେବା। ନା ଏକ, ସଂଗଠନ ଅନେକ। ରାଇଘର ବ୍ଲକ କୃଷକ ସଂଘର ସଭାପତି ସନରାଜ୍ ଗଣ୍ଡ।
ନବରଙ୍ଗପୁର ଜିଲ୍ଲା ସରପଞ୍ଚ ସଂଘର ଉପସଭାପତି ସନରାଜ୍ ଗଣ୍ଡ, ସରପଞ୍ଚ ସନରାଜ୍ ଗଣ୍ଡ। ସେ ଜଣେ ଦକ୍ଷ ଆଉ ନିଷ୍ଠାପର ସାଧକ ରୂପେ ସେ ନିଜର ସମାଜ ସେବାରେ ନିଜକୁ ବ୍ରତୀ କରିଦେଇଛନ୍ତି। ଆଜି ଆମେ ତାଙ୍କୁ ଆମ ଅତିଥି ଭାବେ ପାଇ ଆମେ ସମସ୍ତେ ବହୁତ ଆନନ୍ଦିତ।
ଆମ ଚ୍ୟାନେଲରେ ଆପଣ ଅଧିକ ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।